ହୁଁ, ଏତେ ସମୟ ଯାଏ କଣ କରୁଥିଲ ତମେ?
ନାଇଁ, ମୋ ଭିତରେ।
ସେଟ୍।
ଶୁଣ ନା, ରାଗ କରନି। କାମ ହେଇଗଲା ନା ତମର? ଜଲ୍ଦି ଆସିଗଲ ତମେ। ମୁଁ ଯାଇକି ଚା କରିଦେବି।
ଏଇ, କାହିଁକି ମୁଁ କାମ କଲା ପରେ ବି ଅଫିସରେ ରହିବି କି? ଆଉ ତମେ କାମକୁ ଯାଉଛ ଏମିତି ଗର୍ବରେ ମତେ କହୁଛ ନା କଣ? ଯଦି ମୁଁ ଜଲ୍ଦି ଆସିଗଲି ତୋତେ ରାଗ ଲାଗିବ ନା?
ଆରେ, ତମେ ଆସୁ ଆସୁ ଏମିତି କଥା କାହିଁକି କହୁଛ?
ଓ, ମୋ କଥା କହିବା ତୋତେ ପସନ୍ଦ ନୁହଁ। ମୋ କଥା ଶୁଣି ତୋତେ ରାଗ ଲାଗୁଛି, ହଁ ନା?
ଆରେ, ମୁଁ କେତେବେଳେ କଥା କହିଲି? ଆଚ୍ଛା ସରି, ଭୁଲରେ କହିଦେଲି। ତମେ କଣ ଖାଇବ କୁହ।
ଓ, ମୋର କଣ ଦରକାର ତୋତେ ଜଣା ନାହିଁ ନା? ସବୁ ଜିନିଷ ପାଇଁ ତୋ ପଛରେ ଗୋଡ଼େଇବାକୁ ପଡିବ, ତାପରେ ତୋତେ ଜଣା ପଡିବ।
ଆରେ ବାବା, ମୋ କହିବା କଥା ସେଇଟା ନଥିଲା। ମୁଁ କଣ କହୁଥିଲି କି।
କିଛି କହିବା ଦରକାର ନାହିଁ, ଟେନସନ ଦିଅନି, ଚା ନେଇକି ଆସ, ଯାଅ।
ଆଚ୍ଛା ଠିକ୍ ଅଛି, ସାଙ୍ଗରେ ଖାଇବାକୁ କଣ ଆଣିବି?
କଣ ସବୁ କିଛି ନିଜେ ଖାଇବାକୁ ଚାହୁଁଛ କି? କିଛି ତ ଦଉନ ମତେ, ଆଉ ତା ଉପରେ ପଚାରୁଛ ଦବ କି ନାହିଁ।
ଆଚ୍ଛା ଠିକ୍ ଅଛି, ଯାଇକି ନେଇକି ଆସୁଛି। ନିଅନ୍ତୁ।
ପ୍ଲେଟ୍ ଏଇଠି ରଖ।
ଉଁ।
ଇଏ କଣ ତମ ମୁହଁ ଭଳିଆ ଚାହା ହେଇଛି?
କଣ ହେଲା? ଚାରେ ଚିନି କମ୍ ଅଛି କି?
ଏଇ, ଚା ପତି ବହୁତ ଅଧିକ ଅଛି ଏଥିରେ। କେତେ ଖରାପ ହେଇଛି ଟେଷ୍ଟ।
ଆରେ, ତମେ ତ ସବୁବେଳେ ଚାକୁ ଷ୍ଟ୍ରଙ୍ଗ ପିଇଥାଅ।
ଆଜି ତମକୁ ଷ୍ଟ୍ରଙ୍ଗ କରିବାକୁ କହିଥିଲି କି? ଯାହା ବି କରିବ ପଚାରି କର, ଅଧିକ କରନି।
ମା ବି ନା, ଯେତେବେଳେ ଦେଖ ଖାଲି ଫୋନ୍ କରିଚାଲିଛି। ହ୍ୟାଲୋ ମା, କୁହ ମା।
ହ୍ୟାଲୋ ସୋନୁ, କଣ କରୁଛୁ ଝିଅ? କେମିତି ଅଛୁ ତୁ? ମା ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ କଣ?
ଏମିତି କିଛି ନାହିଁ ମା, ଟିକେ କାମ ଥିଲା।
ଠିକ୍ ଅଛି। ହୁଁ, ଦାୟିତ୍ୱବାନ ହେଇଗଲୁଣୁ ତୁ। ଦେଖ ଝିଅ, ସବୁବେଳେ ସ୍ୱାମୀକୁ ପଣତରେ ବାନ୍ଧିକି ରଖିବୁ। ସେ ଯାହା ବି କିଛି କରିବ ସବୁ ତୋତେ ପଚାରିକି କରିବ। ଏହି କଥାର ଧ୍ୟାନ ରଖିବୁ ତୁ, ଠିକ୍ ଅଛି?
ଠିକ୍ ଅଛି ମା, ମୁଁ ସବୁ ଦେଖିଦେବି। ତମେ ଖାଇଲ?
ହଁ, ମୁଁ ଖାଇଦେଇଛି। ହଁ, ଖୁସି ଖବର କେବେ ଦବୁ ତୁ? ଏଠିକାର ଲୋକଙ୍କର ମୁହଁ ବନ୍ଦ କରିବା ବହୁତ କଷ୍ଟ ହେଇଗଲାଣି।
ମା, ମୁଁ କଣ ମନା କରୁଛି କି? ଏସବୁ ଭଗବାନଙ୍କର ଦାନ ହେଇଥାଏ, ଆଉ ମୁଁ ବି ତାକୁ ୱେଟ୍ କରିଛି।
ଶୁଣ ଝିଅ, ଯାହା ଲୋକ କହୁଛନ୍ତି ସେଇଟା ହିଁ କହୁଛି ମୁଁ।
ମା, ଏବେ ତ ବନ୍ଦ କର। ମୋ ମୁଣ୍ଡ କଣ ହଉଛି, ମୁଁ ଥକି ଯାଇଛି। ପରେ କଥା ହେବା କି?
ବଢିଆ, ଯେବେ ମୋ ସାଙ୍ଗରେ କଥା ହଉଛୁ ସେବେ ତୋର ମୁଣ୍ଡ ବିନ୍ଧୁଛି। ଯେବେ ଶାଶୁ ମା ସାଙ୍ଗରେ କଥା ହଉଛୁ ଭଲସେ କଥା ହଉଛୁ। ସବୁ ଝିଅ ନିଜ ମାଙ୍କ ସାଙ୍ଗରେ ହସି କଥା ହୁଅନ୍ତି, ତୁ ଏମିତି କେମିତି ହଉଛୁ?
ମା, ତମେ ପ୍ରଥମେ ଫୋନ ରଖ।
ଆରେ ଶୁଣ।
ଆଉ ଶୁଣ।
କଣ ରେ, ସବୁ ରେଡି ଅଛି ତ? ଖାଇବା ଖାଇବି ନା ନାହିଁ?
ହଁ, ଖାଇବା ରେଡି ଅଛି, ବସ ନା।
ଆଁ? ଯଦି ଖାଇବା ରେଡି ହେଇଗଲା ତ ମ୍ୟାଡାମ ନିଜେ ଡାକିବେନି, ସବୁ କଥା ମୁଁ ହିଁ ପଚାରିବି କି?
ଆରେ ଏମିତି ନୁହଁ, ଏବେ ରେଡି କଲି ଆଉ ଡାଇନିଂ ଟେବୁଲ ଉପରେ ଲଗେଇଛି। ଆରେ ତମକୁ ଅପେକ୍ଷା କରିଥିଲି।
ସବୁ ଜିନିଷ ପାଇଁ ତମ ପାଖରେ ଉତ୍ତର ଅଛି ନା? ଆସ। ମଝିରେ ରଖ।
ଶୁଣ ନା, ତମକୁ ପସନ୍ଦ ଅଛି ସେଥିପାଇଁ ଖେଚୁଡ଼ି ବନେଇଛି।
ହୁଁ ହୁଁ ହୁଁ। କଣ ତମେ ଏ ଖେଚେଡ଼ି ବାସନରେ ବନେଇଛ କି, ନା ପୁଣି ସିମେଣ୍ଟ ମିକ୍ସ କଲା ବାଲା ମେସିନରେ ବନେଇଛ?
କଣ ହେଲା?
କ'ଣ କିଛି ଭଲ ଲାଗୁନି କି?
କିଛି ଅଳିଆ? ମୋ ମୁହଁ ଖୋଲନି ତମେ। ମୋ ମୁଣ୍ଡ ଖରାପ କରନି ତମେ। ଏଥିରେ ଅଳିଆ ହିଁ ତମକୁ କିଛି ରୋଷେଇ ଆସେନି କି? ତମ ଭଳି ଝିଅ ସହିତ ସିଟ୍।
ମାଙ୍କୁ ଫୋନ୍ କରିଦଉଛି।
2 ମିନିଟ୍ ରୁହନ୍ତୁ। ଆରେ, ମୋ ବୋହୂ କାଇଁ ମୋତେ କଲ୍ କରୁଛି? ମୁଁ ପରେ କଥା ହଉଛି। ହୁଁ। ହ୍ୟାଲୋ।
ହଁ ମା।
ସୁନିତା, ତୁ କ'ଣ କରୁଛୁ ଝିଅ? ମୁଁ ଫୋନ୍ କରିଥିଲି, ତୁ ଉଠେଇଲୁନି।
ମୁଁ ଖାଇବା ବନଉଥିଲି, ଆଉ ଖାଇବା ପରେ ଏବେ କପଡ଼ା ଚେଞ୍ଜ କରିକି ବସିଛି।
ଠିକ୍ ଅଛି ଝିଅ, ସେ କ'ଣ କରୁଛି?
ସେ ଖାଇବା ଖାଇକି ଶୋଇବାକୁ ପଳେଇଲେଣି।
ମୋ ସାଙ୍ଗରେ କଥା ହେବା ପାଇଁ ସମୟ ନାହିଁ ତା ପାଖରେ। ଏତେ ବ୍ୟସ୍ତ ମୋ ପୁଅ ଆଜିକାଲି। ସେ ତୋର ଭଲ ଧ୍ୟାନ ରଖୁଛି ନା?
ହଁ, ସେ ମୋର ବହୁତ ଖ୍ୟାଲ ରଖନ୍ତି।
ଠିକ୍ ଅଛି। ସେ ଟିକେ ରାଗି ପିଲାଟା। ତୋ ରାସ୍ତାରେ ସେ ନିଶ୍ଚିତ ଆସିଯିବ। ଏଇଟା ତୋ ଉପରେ।
ସେମିତି କିଛି କଥା ନାହିଁ ମା, ଆମେ ଏଠି ବହୁତ ଖୁସିରେ ଅଛୁ। ଏଠି କିଛି ବି କମି ନାହିଁ। ତମେ କିଛି କଥାର ଚିନ୍ତା ବି କରନି, ମୁଁ ସମ୍ଭାଳି ନେବି।
ଠିକ୍ ଅଛି ସୁନିତା, ଯେତେ ଜଲ୍ଦି ହଉଛି ଆମ କୋଳରେ ତୁ ନାତି କି ନାତୁଣୀ ଆଣିଦେ।
ଠିକ୍ ଅଛି ମା, ତମେ ନିଜର ଖ୍ୟାଲ ରଖିବ। ମନ କହୁଛି କି ମୁଁ ତମ ସାଙ୍ଗରେ ରହିଯାଏ, କିନ୍ତୁ କଣ କରିବି, ଏଠିକି ଆସିବାକୁ ପଡ଼ିଲା। ଚାଲ, କିଛି କଥା ନାହିଁ। ତମେ ସମୟରେ ଖାଇଦବ, ଔଷଧ ବି ଖାଇନବ। ମୁଁ ଆଗ ସପ୍ତାହରେ ଯିବି।
ହୁଁ, ଠିକ୍ ଅଛି। ତୋର ଯିବା କିଛି ଆବଶ୍ୟକତା ନାହିଁ। ତାକୁ କହ କି ସବୁ କାମରେ ସପୋର୍ଟ କରିବ।
ହଁ, ସେ ମତେ ବହୁତ ସପୋର୍ଟ କରନ୍ତି ମା।
ସତ ତ ଭଗବାନ ଜାଣନ୍ତି। ଠିକ୍ ଅଛି, ଠିକ୍ ଅଛି। ତମେ ଦି ଜଣ ଖୁସିରେ ରହିଲେ ସେତିକି ଆମ ପାଇଁ ଯଥେଷ୍ଟ।
ଠିକ୍ ଅଛି ମା, ତମେ ନିଜର ଖ୍ୟାଲ ରଖିବ। ମୁଁ ପରେ କଥା ହେବି।
ଠିକ୍ ଅଛି ଝିଅ, ଫୋନ ରଖୁଛି ମୁଁ।
ହୁଁ। ଇଏ ଯଦି ବଦଳି ଯାଆନ୍ତେ ତ ଭଲ ହୁଅନ୍ତା।
ହୁଁ। ଏଇ, ଏସବୁ କଣ? ଏତେ ଡେରି କାହିଁକି?
ମୁଁ ମାଙ୍କ ସହିତ କଥା ହଉଥିଲି, ସେଥିପାଇଁ।
ଠିକ ଅଛି, ଆସ ବସ। ଜାଣି ଶୁଣି ଡେରି କରିଦେଲ ନା ତମେ?
ଏମିତି ନୁହଁ।
କେତେବେଳୁ ତମ ଆସିବା ବାଟ ଚାହିଁ ରହିଛି ଜାଣିଛ ତମେ? ନିଜ ଇଚ୍ଛାଗୁଡ଼ିକୁ ମାରିପାରିବିନି ଜାଣିଛ ନା ତମେ? ହୁଁ। ହୁଁ। ଏଇ ଯୋଉ ଲାଜ, ଏମିତି ଲାଜ କରିବା ମତେ ବହୁତ ଭଲ ଲାଗେ ଜାଣିଛ।